ପାଣି ଘେରରେ ଥିବା ଚଉବଣ୍ଟି ଗାଁରେ ଏବେ ପାଣି କମିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରେ ଏବେ ଦୁର୍ଦ୍ଦଶା ବଢ଼ୁଛି। ପର ଘରେ ଆଶ୍ରୟ ନେଇଥିବା ଲୋକେ ଏବେ ନିଜ ଘରକୁ ଫେରିଛନ୍ତି। ସିଂହଗାଁ, ଡାମରପୁର, ବଳଭଦ୍ରପୁର, ପେଣ୍ଠପଲ ଆଦି ଗାଁର ଲୋକେ ଏବେ ଚାଷବାସ ଓ ଜୀବିକା ହରାଇଛନ୍ତି। ପ୍ରଶାସନ ତରଫରୁ ରିଲିଫ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଛାଡ଼ି ଯାଇଛି ପାଣି, ଗାଁରୁ ଚାଲିଯାଇଛି, ବିଲରେ ପାଣି ରହିଛି, କିନ୍ତୁ ଗାଁର ଦୁର୍ଦ୍ଦଶା କମି ନାହିଁ। ବ୍ରାହ୍ମଣୀ ପାଣିରେ ସିଂହଗାଁ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ପ୍ରଥମେ ପାଣି ମାଡ଼ି ଯାଇଥାଏ, ଦୁଇ ପଟରେ ଦୁଇଟି ନଦୀ ଅଛି। ତେଣୁ ଆମେ ଅଛୁ ସିଂହଗାଁ ପଞ୍ଚାୟତରେ। ମାଉସୀ, କ'ଣ କହିବେ, କେମିତି ପରିସ୍ଥିତି? ତମର ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, କେମିତି ପରିସ୍ଥିତି ବର୍ତ୍ତମାନ?
ବଢ଼ି ପାଣି ତ ଆସିଲା, ଆଗରେ ହୁକିନା ମାଡ଼ି ଆଇଲା, ମାଡ଼ି ଆସିକି ଘର ଦ୍ୱାର ପାଣି ପଶିଗଲା। ଆଉ ମୋର ତ ପୁଅ ତିନୋଟି, ତାଙ୍କ ସଂସାର ସିଏ ତାଙ୍କ ନେଇ ରହିଲେ। ଆଉ ମୋର ତ ମୋ ବୁଢ଼ାଟି ମରିଯାଇଛି, ମୁଁ ଏସେ ତ ହଇରାଣ। ଆଉ ମୋର ଯାଇ ଭଲ ମନ୍ଦ ଚଳୁଥିନି, ଆଉ ଚଳୁଥିନି ଯେବେ, ଆଉ ଏ ପାଣି ତ ମୋତେ ମୋ ଜୀବନ ମାରିଦେଲା। ମୋର ଗୋଟେ ଜାଗାରେ ବଇଛି, କୁଆଡ଼େ ଯାଇ ଆସିପାରୁନି। ଆଉ
କ'ଣ ଅସୁବିଧା ଘରେ ସବୁ ଚଳିବା ପାଇଁ କି ଘର କେମିତି କରିଥିଲ?
ଆମେ ଏଇ ଲୋନ୍ କରି ଘରଟେ କରିଥିଲୁ, ଏଇ ତ ଘର ଭାଙ୍ଗି ଯାଇଛି, ଆମେ ଏଇକ୍ଷଣି ଲୋନ୍ ସୁଝି ପାରିବୁନୁ। ଆଉ ସରକାର ତରଫରୁ ତ କିଛି ସାହାଯ୍ୟ ଆସିନି, ଆଉ ଆମେ ଆଉ କ'ଣ କରିପାରିବୁ ଏଇକ୍ଷଣି?
ରିଲିଫ ଫିଲିଫ ଦିଆହେଲାଣି?
ହଁ, ସେମିତି ଦିଆହେଉଛି ଅଳ୍ପ ଅଳ୍ପ କି, ସେଇଥିରେ ସେମିତି ଚଳୁଛୁ। ଆଉ
ଯାହା ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦିଆଯାଇଛି। ରହିବା ପାଇଁ ସୁବିଧା ନାହିଁ, ରାସ୍ତା ଉପରେ ତମ୍ବୁ ପକାଇ ରହିଛନ୍ତି।
ଏବେ କରୋନା ଟାଇମ୍ରେ କେମିତି ଗାଁରେ ସବୁ ଚଳୁଛନ୍ତି?
ବର୍ତ୍ତମାନ ବନ୍ୟା ଦ୍ୱାରା ଯେଉଁ ସିଂହଗାଁ ପଞ୍ଚାୟତ ଯେଉଁ କ୍ଷୟକ୍ଷତି ହେଇଛି, ତାଠାରୁ ଭୟଙ୍କର କରୋନା ବେମାର ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ରିଲିଫ ସାମଗ୍ରୀ ଲୋକ ଆସିବେ, ଅଫିସର ଆସିବେ, ବନ୍ଧୁବାନ୍ଧବ ଆସିବେ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ବିଧାୟକ, ଏମପି ମାନଙ୍କୁ ଅନୁରୋଧ କରୁଛି, ସିଂହଗାଁ ପ୍ରତି ଯତ୍ନଶୀଳ ହୁଅନ୍ତୁ।
ନିଶ୍ଚିତ ଭାବରେ କହିପାରିବା ଯେ ଗୋଟିଏ ପଟରେ ବନ୍ୟାର ତାଣ୍ଡବ ପରେ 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 ଦୁର୍ଦ୍ଦଶା ରହିଛି, ଘର କେମିତି ସଜାଡ଼ିବେ, କେମିତି ନିଜକୁ ପୁଣି ଥରେ ଠିଆ କରିବେ, କିନ୍ତୁ ଅପରପକ୍ଷେ କୋଭିଡ଼ର ଯେଉଁ ଭୟ ରହିଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ହେଉ, ମାସ୍କ ପିନ୍ଧିବା ହେଉ, ତାକୁ ନେଇକରି ଟିକେ ସଜାଗ ଥିଲେ। କିନ୍ତୁ ଏବେ ଯେଉଁଭଳି ପରିସ୍ଥିତି ହେଇଯାଇଛି, ଆହୁରି ଅଧିକ କୋଭିଡ଼ ବଢ଼ିପାରେ, କାରଣ ଯେହେତୁ ପାଣି ବିଭିନ୍ନ ଗାଁକୁ ମାଡ଼ି ଯାଇଥିଲା, ବିଭିନ୍ନ ଲୋକଙ୍କ ଯିବା ଆସିବା ବଢ଼ିଛି ଏବଂ ରିଲିଫ କାର୍ଯ୍ୟ ତ ନିହାତି ଆବଶ୍ୟକତା ରହିଛି। ତେଣୁ ତାକୁ ନେଇକରି ଟିକେ ଭୟଭୀତ ଲୋକ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।